Merry Christmas to all. ମୁଁ କତ୍ସିଆ, ବିଲିଭର୍ସ ଫେଲୋସିପ୍ କଟକ ତରଫରୁ ଆଜିର ଏହି ସନ୍ଧ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଶୁଣିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉପରେ ଆଧାରିତ ବିଲିଭର୍ସ ଫେଲୋସିପ୍ର କୟା ଟିମ୍ ଦ୍ୱାରା ପ୍ରସ୍ତୁତ ଏକ ସୁମଧୁର ସଙ୍ଗୀତ।
ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ଦେହେ ତାର ଆଶା ଭରା, ଦେହେ ତାର ଆଶା ଭରା, ଶୁଭ ବାଣୀ ଧରିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ମୁକ୍ତିକର୍ତ୍ତା ଯୀଶୁଙ୍କର, ମୁକ୍ତିକର୍ତ୍ତା ଯୀଶୁଙ୍କର ଜନ୍ମଗୀତି ଆଣିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ବଡ଼ ଦିନ ମହାଦିନ, ଯୀଶୁଙ୍କର ଜନ୍ମଦିନ, ଯୀଶୁଙ୍କର ଜନ୍ମ ଯାହା ଆଣିଅଛି ପରିତ୍ରାଣ। ବଡ଼ ଦିନ ମହାଦିନ, ଯୀଶୁଙ୍କର ଜନ୍ମଦିନ, ଯୀଶୁଙ୍କର ଜନ୍ମ ଯାହା ଆଣିଅଛି ପରିତ୍ରାଣ। ସେଇ ଶୁଭ ବାଣୀ ଶୁଣି ଏ ପୃଥିବୀ ହସୁଛି, ସେଇ ଶୁଭ ବାଣୀ ଶୁଣି ଏ ପୃଥିବୀ ହସୁଛି। ସୁସମ୍ବାଦ ଓଠେ ଧରି, ସୁସମ୍ବାଦ ଓଠେ ଧରି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ଘରେ ଘରେ ଆଲୋକରେ ହସି ଉଠେ ଶୁଭ ତାରା, ସ୍ମୃତି ସେ ତ ସେ ରାତିର ଅଭୁଲା ସେ ଅପସରା। ଘରେ ଘରେ ଆଲୋକରେ ହସି ଉଠେ ଶୁଭ ତାରା, ସ୍ମୃତି ସେ ତ ସେ ରାତିର ଅଭୁଲା ସେ ଅପସରା। ତାରକା ସେ ଯୀଶୁଙ୍କର ତ୍ୟାଗ କଥା କହୁଛି, ତାରକା ସେ ଯୀଶୁଙ୍କର ତ୍ୟାଗ କଥା କହୁଛି। ଶିଶିରରେ।
ଭିଜି ଶିଶିରରେ ଭିଜି ଭିଜି ବଡ଼ ଦିନ ଆସିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ଦେହେ ତାର ଆଶା ଭରା, ଦେହେ ତାର ଆଶା ଭରା ଶୁଭ ବାଣୀ ଧରିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ମୁକ୍ତିକର୍ତ୍ତା ଯୀଶୁଙ୍କର, ମୁକ୍ତିକର୍ତ୍ତା ଯୀଶୁଙ୍କର ଜନ୍ମଗୀତି ଆଣିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। Wish you a Merry Christmas. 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 Wish you a Merry Christmas.
ତେବେ ଶୁଣିଲେ ତ ବିଲିଭର୍ସ ଫେଲୋସିପ୍ ଦ୍ୱାରା ପ୍ରସ୍ତୁତ ଏହି ସୁମଧୁର ସଙ୍ଗୀତ? ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ପ୍ରଭୁଙ୍କ ଦାସ ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଶୁଣିବା ବଡ଼ଦିନର ଶୁଭବାର୍ତ୍ତା, ଯାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 2 ପର୍ବର 2 ପଦ।
Praise the Lord, hallelujah. ପ୍ରଭୁ ଯୀଶୁଙ୍କ ମହାନାମର ଧନ୍ୟବାଦ ଦେଉ ଆଜିର ଏ ସୁନ୍ଦର ସମୟ ନିମନ୍ତେ। ପ୍ରଭୁ ଆମକୁ ସୁଯୋଗ ଦେଲେ ପୁନର୍ବାର ତାହାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାହାଙ୍କର ଗୌରବମୟ ବାକ୍ୟ ପରିବେଷଣ କରିବା ପାଇଁ। ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ଦେଉଛି। ଆଉ କିଛି ସମୟ ଆଗରୁ ଯାହା ଆମେ ଶୁଣିଲୁ ଈଶ୍ୱରଙ୍କ ବାକ୍ୟରୁ, ମାଥିଉ ତାର 2 ପର୍ବ 2 ପଦ ଲେଖାଗଲା,
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ତାରା ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁଛି। ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ କହିବି। Star is a sign of believers, ବିଶ୍ୱାସୀର ଚିହ୍ନ, ଯାହା ଦାନିଏଲ 12 ପର୍ବ ଆଉ 3 ପଦ ଲେଖାଯାଏ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ଯେଉଁ ତାରା ପଣ୍ଡିତମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲା, ତାର ଉଦ୍ଦେଶ୍ୟ ଥିଲା ଏହା ଏକ ବିଶ୍ୱାସୀର ଚିହ୍ନ। ଆଜି ମଧ୍ୟ ବା ଅନେକ ଆତ୍ମା ଗୁଡ଼ିକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣୁଛନ୍ତି, ସେମାନେ ଆକାଶ ତେଜସ୍ୱୀ ତାରା ପରି ହେବେ। It's a sign of believers, ବିଶ୍ୱାସୀର ଚିହ୍ନ ଅଟେ। ତାରା ଏକ ବିଶ୍ୱାସୀର ଚିହ୍ନ ଅଟେ। ଆମେନ୍। ଆଜି ମଧ୍ୟ ସେ ତାରା ଜଗତରେ ପ୍ରଭୁ ଯୀଶୁ ଦେଖିବା ପାଇଁ ଚାହାନ୍ତି, ଯେଉଁମାନଙ୍କୁ ତାରା ପରି ବ୍ୟବହାର କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନେକଙ୍କୁ ତାଙ୍କ ନିକଟକୁ ନେଇ ଆସିବେ ସେ। ହାଲେଲୁୟା। କେବଳ ସେତିକି ନୁହେଁ, ଯଦି ଆମେ ଦ୍ୱିତୀୟ ବିଷୟ ଦେଖିବା, ଏହା ଏକ ମୁଭିଂ ଆଣ୍ଡ ଫରୱାର୍ଡ଼ିଂର ଚିହ୍ନ ଥିଲା। ତାରା ସେଦିନର ତାରା ପୂର୍ବ ଦେଶରେ ରହିଗଲା ନାହିଁ, ଚାଲିଲା। ସେ କେତେ ପର୍ଯ୍ୟନ୍ତ ଚାଲିଲା? ଯେଉଁଠି ଯୀଶୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନିକଟକୁ ସେ ନେଇଗଲା। It is a sign of forwarding and moving, ଅର୍ଥାତ୍ ଆଗେଇବାର ଜୀବନ। ଆଗେଇ ଚାଲିବା, ଆମେ ପ୍ରଭୁଙ୍କ ପାଇଁ ଆଗେଇ ଚାଲିବା, ଆଗେଇ ଚାଲିବା, ଆଗେଇ ଚାଲିବା। ଆମକୁ ଆଗେଇବାକୁ ପଡ଼ିବ। We have to forward and move for Jesus Christ. ଯାହା ମାଥିଉ 2 ପର୍ବ ତାର 9 ପଦ ଲେଖାଯାଏ, ସେମାନେ ଆଗେ ଆଗେ ଯାଇ ଯେଉଁଠା ଶିଶୁ ଥିଲେ ସେ ସ୍ଥାନରେ ଯାଇକି ରହିଲା। ତାରା କ'ଣ କରୁଥିଲା? ଆଗେ ଆଗେ ଯାଉଥିଲା, ପଣ୍ଡିତମାନେ ତାଙ୍କ ପଛେ ପଛେ ଚାଲୁଥିଲେ। ପଣ୍ଡିତମାନେ ତ ଜ୍ଞାନୀ, ସେମାନେ ଜ୍ଞାନର କଥା କହନ୍ତି, କିନ୍ତୁ ଗୋଟେ ସମୟ ଆସିଲା ସେମାନେ ମଧ୍ୟ ତାରା ଉପରେ ନିର୍ଭର କଲେ। ଉଦ୍ଦେଶ୍ୟ ହେଉଛି, ଆଜି ମଧ୍ୟ ଜ୍ଞାନୀମାନଙ୍କୁ ପ୍ରଭୁ ବାଛି ନାହାନ୍ତି, ମୂର୍ଖମାନଙ୍କୁ ବାଛିଛନ୍ତି। କାହିଁକି? ସେ ତାଙ୍କ ଜ୍ଞାନ ଦେବା ପାଇଁ ଚାହାନ୍ତି। It's a sign of moving and forwarding. ଆମେ ଯେତେ ଆଗେଇବା ପ୍ରଭୁଙ୍କରେ, ସେତେ ସେ ଜ୍ଞାନ ଦେବେ ଏବଂ ଅନେକ ଆତ୍ମାଙ୍କୁ ତାଙ୍କ ନିକଟବର୍ତ୍ତୀ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା।
ତୃତୀୟ ହେଉଛି, it is a sign of clear vision. ସେଦିନର ତାରା ମୁଁ ଭାବୁଛି ନିଶ୍ଚିତ ଭାବରେ ତଳକୁ ଖସି ଆସିଥିବ କିମ୍ବା ବଡ଼ ଦେଖାଯାଉଥିବ, ଯାହାକୁ ଦେଖିକି ସେମାନେ ଯୀଶୁଙ୍କ ନିକଟକୁ ଆସିପାରିଥିଲେ। ଆକାଶର ତାରା ଯଦି ଚାଲିବ, ଆମେ ଦେଖିପାରିବା ସତ, କିନ୍ତୁ ତାକୁ ଫଲୋ କରିପାରିବା ନାହିଁ। You should must have a clear vision. ଆଜି ପ୍ରଭୁ ଯୀଶୁ ଆମକୁ ଚାହୁଁଛନ୍ତି, ଆମକୁ ଦେଖିକି କ'ଣ ଲୋକମାନେ ଯୀଶୁଙ୍କ ନିକଟକୁ ଆସିପାରିବେ? ଚିହ୍ନ, it's a sign of a clear vision. ମୋର କହିବା ଅର୍ଥ, ମୋତେ ଏବଂ ଆପଣଙ୍କୁ ଦେଖି ଯୀଶୁଙ୍କ ନିକଟକୁ ଆସୁଥିବା ଆବଶ୍ୟକ। ବିଶ୍ୱାସୀର ଚିହ୍ନ ହେଉଛି, it must be a clear vision. ଯାହା ମାଥିଉ 2 ପର୍ବ 9 ପଦ ଲେଖାଯାଏ, ସେମାନେ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ସେ ସେଇ ସ୍ଥାନରେ ସ୍ଥଗିତ ହେଲା। Hallelujah. Moving and forwarding with a clear vision. ସ୍ପଷ୍ଟ ଦୃଶ୍ୟ ହେବା ଦରକାର। ଆମ ଭିତରେ ଗୋଟେ କ୍ଲାରିଟି ରହିବା ଦରକାର। ଆମ ଭିତରେ ଗୋଟେ କ୍ଲିଅର ଭିଜନ ରହିବା ଦରକାର, ଆମେ ଯୀଶୁଙ୍କର ବୋଲି। ହାଲେଲୁୟା। ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଏହା ହିଁ ବଡ଼ ଦିନର ସମ୍ବାଦ ଅଟେ। ପ୍ରଥମ କଥା କହିଲି, ଏହା ଏକ ବିଶ୍ୱାସୀର ଚିହ୍ନ ତାରା। ଦ୍ୱିତୀୟ କଥା କହୁଛି, ମୁଭିଂ ଆଣ୍ଡ ଫରୱାର୍ଡ଼ିଂ, ଆଗେଇବାର ଚିହ୍ନ ଅଟେ। ତୃତୀୟ ବିଷୟ ହେଉଛି, ଏହା ଗୋଟେ ସ୍ପଷ୍ଟ ଦର୍ଶନ, କ୍ଲିଅର ଭିଜନ। ମୋତେ ଦେଖିକି ଆଉ ଜଣେ ଯୀଶୁଙ୍କ ନିକଟକୁ ଆସିପାରିବ ତ, ତାହେଲେ ଆମର ବଡ଼ଦିନ ପାଳିବାର ନିଶ୍ଚିତ ଭାବରେ ଆଉ ଏହା ଆମ ପାଇଁ ଗୋଟେ ସୌଭାଗ୍ୟ ଦିନ ହେବ। ଆମେ ଗୋଟେ ଭାଗ୍ୟବାନ ହେଇପାରିବା, ଆମେ ପ୍ରଭୁଙ୍କ ପାଇଁ ଗୋଟେ ସାକ୍ଷମ୍ବର ହେଇପାରିବା ଯେ ଅନେକଙ୍କୁ ଆମେ ଯୀଶୁଙ୍କ ନିକଟକୁ ଫେରାଇ ଆଣିପାରିଛୁ। ଚତୁର୍ଥ ହେଉଛି, it's a sign of honour and joy. ଯେତେବେଳେ ସେଇ ତାରା ଦେଖି ସେମାନେ, ଦେଖ 10 ପଦରେ, ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆମେନ୍। 2 ପର୍ବ ଆଉ 10 ପଦ, ସେମାନେ ତାରା ଦେଖି ମହା ଆନନ୍ଦରେ ଆନନ୍ଦିତ। It is joy and honour. ପରମେଶ୍ୱରଙ୍କ ପିଲାମାନେ ଯେତେବେଳେ ସେ ଆଲୋକ ଦେଖନ୍ତି, ସେ ଜୟକୁ ଦେଖନ୍ତି, ଆନନ୍ଦକୁ ତାଙ୍କ ଭିତରେ ଭରିଯାଏ ସେତେବେଳେ। It's a time to rejoice in the Lord. Christmas is a time to rejoice. ପ୍ରଭୁଙ୍କର ଧନ୍ୟବାଦ ଦେବା ଆବଶ୍ୟକ। ଆମେ ବଡ଼ ଦିନ ପାଳନ କରୁଛୁ, ଆମ ଭିତରେ ଆନନ୍ଦ ଅଛି କି? ଦ ଜୟ। ବାକ୍ୟ ଲେଖାଯାଏ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଯଦି ପ୍ରଭୁରେ ଆମେ ଆନନ୍ଦ କରୁଛୁ, it's like a medicine. And star is a sign of honour and joy. ସେମାନେ ତାରା ଦେଖି ମହାଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଅତିଶୟ, great and exceedingly they rejoice. Hallelujah. ସେ ଜାଣିପାରିଲେ ଆମେ ଯୀଶୁଙ୍କ ନିକଟତର ହେଇପାରିଛୁ। ପଣ୍ଡିତମାନେ ତାରା ଦେଖିଲେ, ଆଉ ତାରାର ବିଷୟ ମୁଁ କହିବା ପାଇଁ ଚାହୁଁଛି। ଆଉ ଏହା ଏକ କ୍ଲିଅର ଭିଜନ ଥିଲା ତାହା ନୁହେଁ, it's a sign of joy. ପଞ୍ଚମ ବିଷୟ, ଟୁ କମ୍ପ୍ଲିଟ୍ the job. ସେଦିନର ପୂର୍ବ ଦେଶର ତାରା ସେ କ'ଣ କରୁଥିଲା? କେବଳ ରହିଯାଇଥିଲା ତାହା ନୁହେଁ, ପଣ୍ଡିତମାନଙ୍କୁ ଆଣିକି ଯୀଶୁଙ୍କ ନିକଟରେ ପହଞ୍ଚାଇବା ପର୍ଯ୍ୟନ୍ତ ତା କାମ ସରିନଥିଲା। ଯେତେବେଳେ ସେ ପଣ୍ଡିତମାନଙ୍କୁ ଆଣିକି ଯୀଶୁଙ୍କ ନିକଟରେ ପହଞ୍ଚେଇଲା, ତାର କାର୍ଯ୍ୟ ସରିଗଲା। It's the sign to complete the job. ଆଜି ମଧ୍ୟ ଜଗତରେ ଯୀଶୁ ଆମକୁ ଯେତିକି ଦିନ ରଖିଛନ୍ତି, କମ୍ପ୍ଲିଟ୍ the job, ସେ କାର୍ଯ୍ୟକୁ ସମାପ୍ତ କରିବାକୁ ପଡ଼ିବ ଆମକୁ। ଆମେନ୍। ହୁଏତ ମୁଁ ସବୁ କାର୍ଯ୍ୟ କରିନପାରେ, ମାତ୍ର ପ୍ରଭୁ ଯୀଶୁ ମୋ ଠାରୁ ଯେତିକି ଚାହିଁଛନ୍ତି, ମୁଁ ଅବଶ୍ୟ ତାହା କରିବି। ଆମେନ୍। To fulfil, to complete the job. ଗୋଟେ ଗଛ ଥିଲା, ସେ କହୁଥିଲା, ମୁଁ ବହୁତ ବଡ଼ ଗଛ ହେବି, ଆଉ ମୋ ଦେହରେ ରୂପା ସୁନା ଟଙ୍କା ରଖାଯିବ। କିନ୍ତୁ କାଳକ୍ରମେ ସେ ଗଛଟି କଟା ହେଇଗଲା, ଆଉ ତାହା ଗୁହାଳ କୁଣ୍ଡରେ ଛୋଟ ଛୋଟ କୁଣ୍ଡ ପରି ତାକୁ ରଖାଗଲା। ତା ମନ ଭାରି ଦୁଃଖ ହେଇଗଲା ଯେ ମୁଁ ବଡ଼ ଗଛ ହେଇଥାନ୍ତି, ମୁଁ ଗୋଟେ ବିରାଟ ବଡ଼ ଆଉ ଗୋଟେ ବହୁତ ବଡ଼ ଘରେ ରହିଥାନ୍ତି, ଟଙ୍କା ପଇସା ସୁନା ରୂପା ସବୁ ମଧ୍ୟ ଥାନ୍ତା। ତା ମନ ଦୁଃଖ ହେଇଯାଇଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ, ସେ ସେଇ ଗୁହାଳ କୁଣ୍ଡରେ, ସେଇ କାଠରେ ସେ ଏକା ଜନ୍ମଗ୍ରହଣ କଲେ। ସେ ଗୁହାଳର କୁଣ୍ଡ ଭିତରେ ସେ ଜନ୍ମଗ୍ରହଣ କଲେ। ସେ କହିଲା, ମୋର ଜୀବନ ଆଜି ଧନ୍ୟ ହେଇଗଲା। ମୁଁ ଭାବୁଥିଲି ଟଙ୍କା ରୂପା ସୁନା ମୋ ଭିତରେ ରହିବ, କିନ୍ତୁ ଆଜି ମୋ ଜଗତର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିଛନ୍ତି ମୋର କୁଣ୍ଡରେ, ମୋର ଏଇ ଗୁହାଳ କୁଣ୍ଡରେ ଯୀଶୁ ଆସିଅଛନ୍ତି। ପ୍ରିୟ, ଓ ଆଜି ବଡ଼ ଦିନ ସମ୍ବାଦ ହେଉଛି, ମୋର ଆତ୍ମିକ ଜୀବନରେ ଯେଉଁ ଅନ୍ତର ଭିତରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। That's the joy of Christmas. Hallelujah. And it is a sign to complete the job. ଏହା ଥିଲା କାର୍ଯ୍ୟ ସମାପ୍ତ କରିବାର। ଏବଂ ଶେଷ କଥା ହେଉଛି, ଏହା ଏକ ଚ୍ୟାଲେଞ୍ଜ, ଆମ ପାଇଁ ଆହ୍ୱାନ। ପୂର୍ବ ଦେଶର ତାରା ପଣ୍ଡିତମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଥିଲା। ଆଜି ଆମକୁ ଆହ୍ୱାନ ଦେଉଛି, ଆମେ କ'ଣ କ୍ଷୁଧିତ ତୃଷିତମାନଙ୍କୁ ଆଣିପାରିବା? ବଡ଼ ଚିନ୍ତାର ବିଷୟ। ଏବଂ ଆଜିର ଏଇ ସମ୍ବାଦରେ ବିଶେଷ ଗଭୀର ବିଷୟ ହେଉଛି, ତାରା ପଣ୍ଡିତମାନଙ୍କୁ ଦେଖା ସରିଲା ପରେ ଆଉ ପଣ୍ଡିତମାନେ ଭିନ୍ନ ରାସ୍ତା ନେଇକି ଯାଉଛନ୍ତି। ପଣ୍ଡିତମାନଙ୍କୁ ଆଣିଲା ଯେଉଁ ତାରା, ପୂର୍ବ ଦେଶର ତାରା, ସେମାନେ ଯେଉଁ ବାଟେ ଦେଇ ଆସିଲେ ଆଉ ସେ ବାଟରେ ଫେରିଲେ ନାହିଁ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆପଣ ଯୀଶୁଙ୍କୁ ଦେଖା ମିଳିବ, you will not be the same again. ଆପଣଙ୍କ ଭିତରେ ଭିନ୍ନତା ଆସିଯିବ। ଏହା ଏକ ବିଶ୍ୱାସର ଯାତ୍ରା ଥିଲା। ପଣ୍ଡିତମାନେ ତାରା ଦେଖି ଆସିଲେ, ବିଶ୍ୱାସରୁ ଆସିଲେ। ସେ କୁଆଡ଼େ ନେବ, ଆଉ କେଉଁଠି ପହଞ୍ଚେଇବ, ସେମାନେ ତା ବିଶ୍ୱାସ କରିପାରୁନଥିଲେ, ଅବିଶ୍ୱାସ ମଧ୍ୟ କରିପାରୁନଥିଲେ। କିନ୍ତୁ ଏହା ଏକ ବିଶ୍ୱାସର ଯାତ୍ରା ଥିଲା। ଆମେନ୍। ପ୍ରିୟ, ଆଜି ଯେଉଁ ତାରା ଆମେ ହେଇଛୁ, ଗୋଟେ ଗୋଟେ ତାରା ପରି ଆମର ବିଶ୍ୱାସର ଯାତ୍ରା ଦରକାର। ପଣ୍ଡିତମାନଙ୍କ ଯାତ୍ରା ଏକ ବିଶ୍ୱାସ ଯାତ୍ରା ଥିଲା, କାରଣ they saw the challenge of the star. ସେମାନେ ସେଇ ତାରାର ଚ୍ୟାଲେଞ୍ଜକୁ ନେଲେ, ଆହ୍ୱାନକୁ ସେମାନେ ଗ୍ରହଣ କଲେ। ସେମାନେ ଆଉ ଭିନ୍ନ ରାସ୍ତାରେ ଫେରିଲେ। ଯୀଶୁଙ୍କୁ ଦେଖା ମିଳିଲା ପରେ you will not be the same again. You will not be going to the same way. You will be going to a new way. Hallelujah. ଏକ ବିଶ୍ୱାସ ଯାତ୍ରା। ଦ୍ୱିତୀୟ ହେଉଛି, ଏହା ମଧ୍ୟ ଏକ it's journey of worship, ସେବା। ପ୍ରଭୁ ଯୀଶୁଙ୍କ ସେବା କରିବା ପାଇଁ ସେମାନେ ଯାଉଥିଲେ ଏବଂ ସେମାନେ ଫେରିଲା ପରେ ଗୋଟେ ଭିନ୍ନ ରାସ୍ତାରେ ଫେରୁଛନ୍ତି। ପ୍ରିୟ, ଏହା ମୋର କହିବାର ଉଦ୍ଦେଶ୍ୟ, ଏ ଯାତ୍ରା କେବଳ it's not a journey of faith, it's not a journey of worship, it is a journey of new and a different path. ଗୋଟେ ଭିନ୍ନ ପଥରେ ଆମ ଜୀବନ ଚାଲିବ। ଯୀଶୁଙ୍କୁ ଯିଏ ପାଇଛି, ସେ ସମାନ ରହିବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ଦଉ। ସେଇ ଗୀତ ଆମେ ବୋଲି ଚାଲିବା। ତାରକା ସେ ଯୀଶୁଙ୍କର ତ୍ୟାଗର କଥା କହୁଛି।
ଘରେ ଘରେ ଆଲୋକରେ ହସି ଉଠେ ଶୁଭ ତାରା, ସ୍ମୃତି ସେ ତ ସେ ରାତିର ଅଭୁଲା ସେ ଅପସରା। ଘରେ ଘରେ ଆଲୋକରେ ହସି ଉଠେ ଶୁଭ ତାରା, ସ୍ମୃତି ସେ ତ ସେ ରାତିର ଅଭୁଲା ସେ ଅପସରା। ତାରକା ସେ ଯୀଶୁଙ୍କର ତ୍ୟାଗ କଥା କହୁଛି, ତାରକା ସେ ଯୀଶୁଙ୍କର ତ୍ୟାଗ କଥା କହୁଛି। ଶିଶିରରେ ଭିଜି ଭିଜି, ଶିଶିରରେ ଭିଜି ଭିଜି ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ଦେହେ ତାର ଆଶା ଭରା, ଦେହେ ତାର ଆଶା ଭରା, ଶୁଭ ବାଣୀ ଧରିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। ମୁକ୍ତିକର୍ତ୍ତା ଯୀଶୁଙ୍କର, ମୁକ୍ତିକର୍ତ୍ତା ଯୀଶୁଙ୍କର ଜନ୍ମଗୀତି ଆଣିଛି। ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି, ବଡ଼ ଦିନ ଆସିଛି। Wish you a Merry Christmas. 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 Wish you a Merry Christmas.
ଶିଶିରରେ ଭିଜି ଭିଜି ବଡ଼ ଦିନ ଆସିଛି। ହାଲେଲୁୟା। ଏ ଶିଶିରରେ ଭିଜି ଭିଜି ବଡ଼ ଦିନ ଆସିଛି, ଆଉ ତାରକା ସେ ଯୀଶୁଙ୍କର ତ୍ୟାଗର କଥା କହୁଛି। କେତେ ଗୁଡ଼ା କଥା ମୁଁ କହିଲି। It's a sign of believers, it's a sign of forwarding and moving, it's a clear vision, honour and joy, complete the job and challenge for you and me. ଆଜିର ସମ୍ବାଦ ଆପଣଙ୍କୁ ଶୁଣିଲା ପରେ ଏକ ଆହ୍ୱାନ ଦେଉଛି କି ମୁଁ ଗୋଟେ ତାରା ହେବି? ପଣ୍ଡିତମାନଙ୍କୁ ସେ ଆଣିପାରିଲା। It's a challenge for you and me. ଆଉ ସେମାନେ ଯଦି ପ୍ରକୃତରେ ଯୀଶୁଙ୍କ ନିକଟକୁ ଆସିବେ, ଫେରିଗଲା ବେଳେ ଭିନ୍ନ ପଥରେ ଯିବେ। ପଣ୍ଡିତମାନେ ଗୋଟେ ପଥରେ ଆସିଲେ ତାରା ଦେଖିକି, ଗଲା ବାଟେ ଆଉ ଗୋଟେ ପଥରେ ଗଲେ। କାରଣ ଆପଣଙ୍କୁ ଯୀଶୁଙ୍କ ସାଙ୍ଗେ ମିଳନ ହେଲା ପରେ ଆପଣ ଆଉ ସେମ୍ ସମାନ ରହିବେ ନାହିଁ। You'll be new creation. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି, ପୁରାତନ ବିଷୟ ସବୁ ଲୋପ୍ତ ହୋଇଯାଇଛି। Hallelujah. You'll be new.
ଟୋଟାଲି ନ୍ୟୁ ଆସିଯିବ, ପୁରାତନ ସବୁ ଚାଲିଯିବ, ନୂତନତ୍ୱ ଆସିଯିବ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ସେଇ ଗୀତ ବୋଲି ବୋଲି ଆମେ ଚାଲୁଥିବା। ତାରକା ସେ ଯୀଶୁଙ୍କର ତ୍ୟାଗର କଥା କହୁଅଛି, ଶିଶିରରେ ଭିଜି ଭିଜି ବଡ଼ ଦିନ ଆସୁଅଛି। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ବାକ୍ୟ ମୁଁ କହିଲି ଆଜି। Such a wonderful message of the star. ଆଜି ଏଇ ତାରା ବିଷୟ ଆମେ ଚିନ୍ତା କରିବା। ଜଗତ ଆଜି ଚିନ୍ତା କରିପାରୁଛି ଯେ ଆମେ କେଉଁ ସ୍ଥାନ ଅଛୁ? ତାରା ଦେଖିଛୁ ଆମେ। ପ୍ରିୟ, ଆଜି ପ୍ରାର୍ଥନା କରନ୍ତୁ, ଆମ ପରିବାରରୁ, ଆମ ବଂଶରୁ ତାରାମାନେ ଉଦିତ ହୁଅନ୍ତୁ, ଯେଉଁମାନେ ଯୀଶୁଙ୍କ ପାଇଁ ଗୋଟେ ଗୋଟେ ଆତ୍ମାକୁ ଲାଭ କରିପାରିବେ। ତାଙ୍କର ସ୍ୱର୍ଗ ରାଜ୍ୟ ପୂର୍ଣ୍ଣ ହେଇଯିବ ଏବଂ ନର୍କ ଖାଲି ହେଇଯାଉ। ହାଲେଲୁୟା। ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। Let heaven be filled and hell be empty. ନର୍କ ଆଜି ଖାଲି ହେଇଯାଉ, ସ୍ୱର୍ଗ ପୂର୍ଣ୍ଣ ହେଇଯାଉ। ବଡ଼ଦିନ ସମ୍ବାଦ କେବଳ ପିଠାପଣା ଖାଇବା, ଆନନ୍ଦ କରିବା ତାହା ନୁହେଁ, ଆତ୍ମିକ ଆନନ୍ଦ ଦରକାର, ଯାହା ଆମମାନଙ୍କୁ ଯୀଶୁଙ୍କ ନିକଟତର କରିବ ଏବଂ ଆମେ ଯୀଶୁଙ୍କ ଦେଖା ପାଇଲା ପରେ ଗୋଟେ ଭିନ୍ନ ପଥରେ ଚାଲିବା। Hallelujah. It's a joy, it's a journey of faith, it's a journey of worship, and it's also a journey of a new way. ଗୋଟେ ନୂଆ ପଥରେ ଆମେ ଚାଲିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏ ବାକ୍ୟରେ ଆପଣ ଗୋଟେ କ୍ଲିଅର ଭିଜନ ଆପଣଙ୍କ ଅନ୍ତରେ ଆସୁ, ଗୋଟେ ଦର୍ଶନ ମାଗନ୍ତୁ, ପ୍ରଭୁ ଦେ ମୋତେ ତୁମେ କଥା କୁହ। ଯଦି ପଣ୍ଡିତମାନେ ତାର ଦେଖି ଆସିପାରିଲେ, why not me? Why not me, Lord? Use me, Lord. This Christmas be a joyful Christmas for me. ତେଣୁ ଆମେ ଏଇଠି ଦେଖୁଛୁ, ସେଇ ପଣ୍ଡିତମାନେ ପୂର୍ବ ଦେଶରୁ ଆସିଥିଲେ। କେବଳ ଲେଖାଯାଇଛି ପୂର୍ବ ଦେଶ। କେତେ ଜଣ ପଣ୍ଡିତ ସଂଖ୍ୟା ନାହିଁ। କାହିଁକି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବେ। ତେଣୁ ପୂର୍ବ ଦେଶକୁ ଲେଖାଗଲା ଏବଂ କୌଣସି ସ୍ଥାନ ଲେଖାଯାଏନି କେତେ ଜଣ ପଣ୍ଡିତ। Numbers are not mentioned because thousand and lakhs and lakhs people will come to Jesus Christ. Praise the Lord. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରି ମୁଁ ଆଜିର ସମ୍ବାଦ ସରେଇବି। ପ୍ରଭୁ ଆମ ପ୍ରତ୍ୟେକ ସହବର୍ତ୍ତୀ ହୁଅନ୍ତୁ। ଆଉ ନିଜ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା ଭିତରେ ଯିବା। ପ୍ରଭୁ, ଆଜିର ବାକ୍ୟ ଯେଉଁ ଆମେ ଶୁଣିଛୁ, ପ୍ରଚାରିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ତାହା ଉତ୍ତମ ଭୂମିରେ ପଡ଼ୁ, 100 ଗୁଣ, 60 ଗୁଣ ଏବଂ 30 ଗୁଣ ଫଳ ଫଳୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଗୌରବାନ୍ୱିତ, ମହିମାନ୍ୱିତ ହୁଅନ୍ତୁ। ପ୍ରଭୁ, ତୁମେ ଯେ ଅତି ଶୀଘ୍ର ଆସୁଅଛ, ପ୍ରସ୍ତୁତ ଜୀବନ କାଟିବା ପାଇଁ ତାରା ପରି ଅନେକଙ୍କୁ ତୁମର ଆଲୋକ ଦେଖାଇ ପାୟ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ ପ୍ରଦାନ କର। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ତେବେ ଶୁଣିଲେ ତ ସେଦିନର ପୂର୍ବ ଦେଶରେ ଝିଲିମିଲି କରୁଥିବା ତାରାର ସନ୍ଦେଶ। ଆଶା କରୁଅଛି ଆପଣମାନଙ୍କୁ ଏହି ବଡ଼ଦିନର କାର୍ଯ୍ୟକ୍ରମଟି ଭଲ ଲାଗିଥିବ।